ଖଣିଜ ସମ୍ପଦ ଥିବା ଜମି ଉପରେ କର ଲାଗୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଖଣିଜ ସମ୍ପଦ ଉପରେ ରାଜ୍ୟମାନେ ଲାଗୁ କରିପାରିବେ କର। ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠଙ୍କ ବଡ଼ ରାୟ ଶୁଣାଇଛନ୍ତି। 9 ଜଣିଆ ଖଣ୍ଡପୀଠରୁ 8 ବିଚାରପତି ରାଜ୍ୟ ସପକ୍ଷରେ ରାୟ ଦେଇଛନ୍ତି। 7 ଜଣିଆ ଖଣ୍ଡପୀଠଙ୍କ ରାୟକୁ ରଦ୍ଦ କଲେ 9 ଜଣିଆ ଖଣ୍ଡପୀଠ। ଏମ୍ଏମ୍ଡିଆର୍ ଆକ୍ଟରେ ରାଜ୍ୟମାନଙ୍କ ନିକଟରେ ଅଧିକାର ନଥିଲା। ଏଣିକି ରାଜ୍ୟମାନେ ଖଣିଜ ସମ୍ପଦ ଉପରେ କର ଲାଗୁ କରିପାରିବେ। ଓଡ଼ିଶାରେ ଖଣିଜ ଭୂମି ଉପରେ ଟ୍ୟାକ୍ସ ଲଗାଇବାକୁ ଆଇନ ଆଣିଥିଲେ ନବୀନ ସରକାର। 2004ରେ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଆଇନ ଆଣିଥିଲେ। ଏହି ଆଇନର ନାଁ ଥିଲା ଓରିସେଡ୍ ଆକ୍ଟ। ଓରିସେଡ୍ ଆକ୍ଟକୁ ରଦ୍ଦ କରିଥିଲେ ଓଡ଼ିଶା ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଇନଜୀବୀ ଆଲୋକ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଏଭଳି ରାୟକୁ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ରାଜ୍ୟ ଖଣିଜ ସମ୍ପଦ ଉପରେ ଟ୍ୟାକ୍ସ ଲଗାଇ ପାରିବେ, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚୟ ଦେଖନ୍ତୁ, ଏକ ନିହାତି ଏକ ସ୍ୱାଗତ ଯୋଗ୍ୟ ରାୟ ଆମ ଷ୍ଟେଟ୍ ପାଇଁ ବା ଅଦର ଯୋଉ ମାଇନିଂ ଷ୍ଟେଟ୍ ମାନେ ଅଛନ୍ତି ଏହା ପାଇଁ। ଏକ ମାନ୍ୟବର ସୁପ୍ରିମକୋର୍ଟ ଯୋଉ 8-1ରେ ଯୋଉ ମତ ଦେଇଛନ୍ତି, 9 ଜଜେସ୍ ବେଞ୍ଚ ଯୋଉ ଜଜମେଣ୍ଟ ଦେଇଛନ୍ତି, ଏହା ଏକ ଅତି ସ୍ୱାଗତ ଯୋଗ୍ୟ ରାୟ ଆମ ଷ୍ଟେଟ୍ ପାଇଁ, ଯାହାଦ୍ୱାରା ଯୋଉ ଆମର ମାଇନିଂ ଗୁଡ଼ିକ ଅଛି, ଏରିଆ ଗୁଡ଼ିକ ଅଛି, ଏଥିରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଟ୍ୟାକ୍ସ ଲାଗୁ କରିବେ ଏବଂ ଏ ଦ୍ୱାରା ମାଇନିଂ ଏରିଆ ଏବଂ ଆମ ଷ୍ଟେଟ୍ର ଅର୍ଥନୈତିକ ଉନ୍ନତି ହେବ ଏବଂ ଷ୍ଟେଟ୍ର ମଧ୍ୟ ଉନ୍ନତି ମଧ୍ୟ ହେବ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା ଖଣିଜ ସମ୍ପଦ ଭରା ରାଜ୍ୟ କୁହାଯାଏ ଏବଂ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ନବୀନ ସରକାର ଏହି ଆଇନ ଆଣିଥିଲେ। ୟା ପରେ ଏଭଳି ରାୟ କେତେ ଗୁରୁତ୍ୱ ବହନ କରୁଛି ଓଡ଼ିଶା ପାଇଁ?
ଦେଖନ୍ତୁ, 2004ରେ ଯେତେବେଳେ ସେ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା ନବୀନ ପଟ୍ଟନାୟକଙ୍କର, ସେତେବେଳେ ଓରିସେଟ୍ ଯୋଉ ନୂଆ ଆକ୍ଟଟି ଆସିଥିଲା, ସେତେବେଳେ ଯୋଉ ରୟାଲ୍ଟି ଏବଂ ଇଏ ଯୋଉ ଟ୍ୟାକ୍ସ ଲାଗୁ କରିବାକୁ ଯୋଉ ନୂଆ ରୁଲ ସବୁ ଆଣିଥିଲେ ଗଭର୍ଣ୍ଣମେଣ୍ଟ, ଏହାକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ସେତେବେଳେ ମାନ୍ୟବର ଚିଫ ଜଷ୍ଟିସ ଯିଏ ଥିଲେ ଡିଏଚ୍ ବାଘେଲା ଏବଂ ଜଷ୍ଟିସ ବିଶ୍ୱନାଥ ରଥ ଏକ ଜଜମେଣ୍ଟରେ 2015 ମସିହା, ଯାହାକି 2016 1 ILR 208ରେ ଏହା ଏକ ରିପୋର୍ଟେଡ ଜଜମେଣ୍ଟ, ଯୋଉଥିରେ କି ମାନେ ମନା କରିଦେଇଥିଲେ ବା ଏ ଆକ୍ଟଟିକୁ ରଦ୍ଦ ବା ଓଭର ଷ୍ଟେ କରିଦେଇଥିଲେ କି ଏହା ଆପଣଙ୍କର ଲାଗୁ ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର 9 ଜଜେସ୍ ବେଞ୍ଚ, ଯୋଉ 7 ଜଜେସ୍ ବେଞ୍ଚର ଯୋଉ ଜଜମେଣ୍ଟ ଥିଲା Indian Cement versus State of Tamil Nadu, ଏହାକୁ ରଦ୍ଦ କରିଦେଲା ପରେ ବର୍ତ୍ତମାନ ସମସ୍ତ ଷ୍ଟେଟ୍, ଇଭେନ୍ ଆମ ଷ୍ଟେଟ୍ ନୁହେଁ କେବଳ, ଯୋଉ ଯୋଉ ମାଇନିଂ ଷ୍ଟେଟ୍ ଗୁଡ଼ିକ ଅଛି ବା ଯୋଉଥିରେ ଖଣିଜ ପଦାର୍ଥ ଅଛି, ଯୋଉଠୁ ମାଇନିଂ ଏକ୍ସଟ୍ରାକ୍ଟ ହଉଛି, ସେଇ ଷ୍ଟେଟ୍ ଗୁଡ଼ିକ ନୂଆ ଲ ଆଣିପାରିବେ ଏବଂ ଟ୍ୟାକ୍ସ ଆଦାୟ କରିପାରିବେ, ଯାହାଦ୍ୱାରା ସେ ଷ୍ଟେଟ୍ ଗୁଡ଼ିକର ଯୋଉ ମାଇନିଂ ଯୋଉଗୁଡ଼ା ଏକ୍ସଟ୍ରାକ୍ଟ ହଉଛି ସେଥିରୁ ସେମାନେ କର ପାଇପାରିବେ ଏବଂ ଏହା ରାଜ୍ୟବାସୀଙ୍କର ଏବଂ ରାଜ୍ୟର ଉନ୍ନତିରେ ଏକ ବହୁତ ବଡ଼ ସହାୟତା ହେବ।
କିନ୍ତୁ ମହାପାତ୍ର, ରାଜ୍ୟର ଉନ୍ନତିରେ ଏହା ସହାୟକ ହେବ ଇଏ ଅନୁଭବ କରିଛନ୍ତି ଯଦି ଦେଖିବା ସୁପ୍ରିମକୋର୍ଟ, କାହିଁକିନା ପୂର୍ବରୁ 7 ଜଣିଆ ଖଣ୍ଡପୀଠ ଏହାକୁ ରଦ୍ଦ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ 9 ଜଣିଆ ଖଣ୍ଡପୀଠ ଏହାକୁ ଏ ରାୟ ଶୁଣାଇଛନ୍ତି ଯେ ଟ୍ୟାକ୍ସ ଲଗାଇ ପାରିବେ, କର ଲଗାଇ ପାରିବେ ରାଜ୍ୟ। ଅର୍ଥାତ୍ ସେ ଅନୁଭବ କରିଛନ୍ତି ଯେ ରାଜ୍ୟର ଉନ୍ନତି ପାଇଁ ଇଏ ରାୟ ବେଶ ଗୁରୁତ୍ୱପୂର୍ଣ୍ଣ।
ହଁ, ନିଶ୍ଚୟ। ଯୋଉ 7 ଜଣିଆ ଖଣ୍ଡପୀଠ ଯୋଉ ରାୟ ଦେଇଥିଲେ, ସେଥିରେ ସେମାନେ ରୟାଲ୍ଟିକୁ ଟ୍ୟାକ୍ସ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ 9 ଜଣିଆ ଖଣ୍ଡପୀଠ ଯୋଉ ରାୟ ଦେଇଛନ୍ତି 8-1ରେ, ଏଥିରେ କହିଛନ୍ତି କି ରୟାଲ୍ଟି ଗୋଟିଏ ମାନେ ଯୋଉଟା ତାର ଡିସଚାର୍ଜ କରୁଛି ବା ଯୋଉ ସେ ଯୋଉ ଲିଜ୍ ନେଇଛନ୍ତି ଏକ ଟ୍ୟାକ୍ସ ନୁହେଁ ବୋଲି କହିଛନ୍ତି। ଏହା ତାର ଯୋଉ ମାନେ ଯୋଉ ଏରିଆଟା ସେ ନେଇଛନ୍ତି ଲିଜରେ, ତାର ଏକ କନସିଡରେସନ ଆମାଉଣ୍ଟ ବୋଲି କହିଛନ୍ତି, ଏହା ଟ୍ୟାକ୍ସ ନୁହେଁ ବୋଲି କହିଛନ୍ତି ଏବଂ ଟ୍ୟାକ୍ସ ଷ୍ଟେଟ୍ ଆଦାୟ କରିପାରିବ ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି ଜଜମେଣ୍ଟରେ। ତେଣୁ ବର୍ତ୍ତମାନ ଷ୍ଟେଟ୍ ଗୁଡ଼ିକ ପାଖରେ ପାୱାର ଆସିଲା, ଏମାନେ ଟ୍ୟାକ୍ସ ନୂଆ ଲ ଆଣିପାରିବେ ବା ଯୋଉ ଆଗରୁ ଯୋଉ ଲ ଗୁଡ଼ିକ ଥିଲା, ଯୋଉ ଗୁଡ଼ିକ ଷ୍ଟେ ହେଇଛି, ସେଗୁଡ଼ିକ ମଧ୍ୟ ଆମେଣ୍ଡମେଣ୍ଟ କରି ବା ସେଥିରେ ନୂତନକରଣ କରି ସେଇ ଲ ଗୁଡ଼ିକ ମଧ୍ୟ ଲାଗୁ କରିପାରିବେ ଏବଂ ଯୋଉ ଲିଜ୍ ଏରିଆ ଗୁଡ଼ିକ, ଯୋଉ ମାଇନିଂ ଏରିଆ ଅଛି, ସେଥିରୁ ସେମାନେ ଟ୍ୟାକ୍ସ ଆଦାୟ କରିପାରିବେ।
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ, ଯୋଉ ରାଜ୍ୟଗୁଡ଼ିକ ଖଣିଜ ସମ୍ପଦ ଭରା ରାଜ୍ୟ, ନିହାତି ଭାବରେ ସେଥିରେ ଉନ୍ନତି ଆସିବ ଏବଂ ରାଜ୍ୟ ସରକାର ମଧ୍ୟ କର ଲଗାଇ ପାରିବେ, ଟ୍ୟାକ୍ସ ନେଇପାରିବେ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ? ଇଏ ରାୟ ଓଡ଼ିଶା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଓଡ଼ିଶା ପାଇଁ କେତେ ବଡ଼ କଥା ଏ ରାୟ?
ଓଡ଼ିଶା ଯଦି ଦେଖିବା, ଓଡ଼ିଶାର ଯୋଉ ବେଲ୍ଟଟା ଆମର ଅଛି, ଯୋଉଥିରେ ମାଇନିଂ ଏରିଆ ବା ଯୋଉଥିରେ ଖଣିଜ ପଦାର୍ଥ ପରିପୂର୍ଣ୍ଣ ଅଛି ଏବଂ ଏଥିରୁ ଅନେକ ଲିଜ୍ଧାରୀ ସେଠାରେ ମାଇନିଂ ଅପରେସନ କରୁଛନ୍ତି। ଏଥିରୁ ଯଦି ଟ୍ୟାକ୍ସ ଆସୁଛି, ସେଇ ଏରିଆ ଗୁଡ଼ିକ ଡେଭଲପମେଣ୍ଟ ହବ, ଯୋଉ ଷ୍ଟେଟର ଯୋଉ ଇକୋନୋମିକାଲ ପାୱାର ଅଛି ତାହା ଡେଭଲପ ହବ, ଯାହାଦ୍ୱାରା କି ଏକ ଷ୍ଟେଟ୍ ଏକ ଡେଭଲପ ଷ୍ଟେଟ୍ ହେଇପାରିବ। ଏବଂ ଯଦି ଦେଖିବା, ଏହାପରେ ଯୋଉ ରହିଛି ଏକ ସେଇ ମାମଲାରେ ଆଉ ଏକ ଶୁଣାଣି ରହିଛି କି ଏଇଟା ରେଟ୍ରୋସ୍ପେକ୍ଟିଭଲି ବା ଆଗୁଆ ଯେବେଠୁ ଲିଜ୍ ନେଇଛନ୍ତି ସେବେଠୁ ଷ୍ଟେଟ୍ ଲାଗୁ କରିକିନା ଟ୍ୟାକ୍ସ ନବ ବା ଏହା ଜଜମେଣ୍ଟ ପରଠାରୁ ଯୋଉ ଏକ୍ସଟ୍ରାକ୍ଟ ହବ ତା ଉପରେ ଲାଗୁ ହବ। ଏଇଟା ଆସି ସାରିଲା ପରେ ମଧ୍ୟ, ତାର ରାୟଟା ଆସିଗଲା ପରେ ମଧ୍ୟ ଏହା ଏକ ଇଏ ହବ କି ଯୋଉ ଏକ୍ସଟ୍ରାକ୍ଟ ହେଇଯାଇଛି ଯୋଉ ମାଇନିଂ ଗୁଡ଼ିକ, ସେଥିରେ କେତେ ଟ୍ୟାକ୍ସ
କେବେଠୁ ଲାଗୁ କରାଯିବ? ଏଇ ଯୋଉ ଟ୍ୟାକ୍ସ ଯେଉଁଭଳି ଭାବରେ ରାୟ ଆସିଛି, ତାହା କେବେଠୁ ଲାଗୁ କରାଯିବ, ସେ ନେଇ କିଛି ସୂଚନା ନାହିଁ?
ନାଇଁ, ସେଇଟା ମୁଁ ଯୋଉ ଆପଣଙ୍କୁ କହୁଛି କି ଏହା ଉପରେ ଏକ ହିୟରିଂ ହବ, ଏହାକୁ ଧାର୍ଯ୍ୟ କରାଯିବ, ଏକ ହିୟରିଂ ଡେଟ୍ ଫାଇନାଲ କରାଯାଇ ଉଭୟ ପକ୍ଷଙ୍କୁ ଶୁଣାଣି କରିକିନା ଫିକ୍ସ କରାଯିବ କି ଏହା ଯେବେଠୁ ଲିଜ୍ ଦିଆଯାଇଛି ସେବେଠୁ ଲାଗୁ ହବ ବା ଯେବେଠୁ ଜଜମେଣ୍ଟ ହେଲା ଏହା ପରଠାରୁ ଲାଗୁ ହବ। ସେ ଏକ ହିୟରିଂ କରି ସେଥିରେ ଫାଇନାଲ ଅର୍ଡର ଆସିଲା ପରେ ଆମେ ଜାଣିପାରିବା କି ଏହା ରେଟ୍ରୋସ୍ପେକ୍ଟିଭ ବା ପ୍ରସ୍ପେକ୍ଟିଭଲି ଏହା ଲାଗୁ ହେବ। ତେଣୁ ସେଇ ହିସାବରେ ଷ୍ଟେଟ୍ ମାନେ ତାଙ୍କର ଯୋଉ ରୟାଲ୍ଟି ବା ଯୋଉ ଟ୍ୟାକ୍ସ, ରୟାଲ୍ଟି ଆମାଉଣ୍ଟ ତ ପାଇଯାଇଛନ୍ତି, ଯୋଉ ଟ୍ୟାକ୍ସଟା ଲାଗୁ ହବ ସେଟା ସେମାନେ ସେଇ ଟ୍ୟାକ୍ସଟା ସେମାନଙ୍କଠୁ ଆଦାୟ କରିବେ ବା ଲିଜ୍ ହୋଲ୍ଡର ବା ମାଇନିଂ
କେବେଠୁ ଟ୍ୟାକ୍ସ ଲଗାଇ ପାରିବେ ରାଜ୍ୟ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା, ଇଏ ବର୍ତ୍ତମାନ ସମୟରେ ବଡ଼ ଖବର କୁହାଯାଇପାରେ। ଖଣିଜ ସମ୍ପଦ ଉପରେ ଟ୍ୟାକ୍ସ ବର୍ତ୍ତମାନ ସମୟରେ ରାଜ୍ୟ ଲଗାଇ ପାରିବ, ଇଏ ସୁପ୍ରିମ ରାୟ ଆସିଛି। ସୁପ୍ରିମକୋର୍ଟ ଇଏ ରାୟ ଦେଇଛନ୍ତି ଏବଂ ସମସ୍ତ ରାଜ୍ୟଗୁଡ଼ିକ ପାଇଁ ଇଏ ଗୋଟେ ପ୍ରକାର ବଡ଼ ଆଶ୍ୱସ୍ତିକର ଖବର ଏବଂ ଇଏ ଗୋଟେ ବଡ଼ ଖବର ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଆଲୋକ ମହାପାତ୍ର, ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା ଆଲୋଚନାରେ।